ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାନ ସମଭ୍ୟୁଧର ବାସୁଦେବ ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ଦର୍ଶକ ବନ୍ଧୁ, 12ଟି ରାଶିଫଳ ଜାଣିବା ପୂର୍ବରୁ ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବି ଆଜିର ପଞ୍ଚାଙ୍ଗ। ଆଜି 2020 ମସିହା ସେପ୍ଟେମ୍ବର 8 ତାରିଖ ମଙ୍ଗଳବାର, 1428 ସାଲ ସିଂହ ମାସ 24 ଦିନ। ଆଜି ମେଷଚନ୍ଦ୍ର ଭୋଗ ହେଉଛନ୍ତି। ଦିବା 3ଟା 9 ଗତେ ବୃଷଚନ୍ଦ୍ର ଭୋଗ ହେବେ ଏବଂ ଷଷ୍ଠୀ ତିଥି ରାତ୍ରି 12ଟା 3 ମିନିଟ୍ ଗତେ ସପ୍ତମୀ ତିଥି ଆସିବେ। ଦ୍ୱିଜା ନକ୍ଷତ୍ର ଦିନ 8ଟା 25 ଗତେ କୃତିକା ନକ୍ଷତ୍ର ଭୋଗ ହେବେ ଏବଂ ବ୍ୟାଘାତ ଯୋଗ ସନ୍ଧ୍ୟା 5ଟା 33 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ହର୍ଷଣ ଯୋଗ ଆସିବ ଏବଂ ଗରକରଣ ଦିନ 10ଟା 52 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ବାଣିଜ୍ୟକରଣ ହେବେ। ଆଜିର ରାହୁକାଳ ଦିବା 2ଟା 48 ମିନିଟ୍ରୁ ଅପରାହ୍ନ 4ଟା 20 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହୁଛି ଏବଂ କାଳବେଳା ପ୍ରାତଃ 7ଟା 8 ମିନିଟ୍ରୁ 8ଟା 40 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ଶୁଦ୍ଧ ଶୁଭବେଳା ହେଲା ଦିବା 8ଟା 40ରୁ ଦିବା 10ଟା 30 ମିନିଟ୍ ପର୍ଯ୍ୟନ୍ତ ଆଜି ଶୁଦ୍ଧ ଶୁଭବେଳା ରହୁଛି। ଆଜିର ଚନ୍ଦ୍ରଶୁଦ୍ଧି ମେଷ, ବୃଷ, ମିଥୁନ, କର୍କଟ, ତୁଳା, ବିଛା, ମକର, କୁମ୍ଭ ରାଶିର ଆଜି ଚନ୍ଦ୍ରଶୁଦ୍ଧି ରହୁଛି। ଦିନ 3ଟା 9 ମିନିଟ୍ ଗତେ ବୃଷ, ମିଥୁନ, କର୍କଟ, ସିଂହ, ବିଛା, ଧନୁ, କୁମ୍ଭ, ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହୁଛି। ଆଜିର ଘାତଚନ୍ଦ୍ର ମେଷ ରାଶିର, ଦିବା 9ଟା 3 ମିନିଟ୍ ଗତେ ବିଛା ରାଶିର ଘାତଚନ୍ଦ୍ର ଭୋଗ ହେବ ଏବଂ ଆଜି ମକର ରାଶିର ଘାତ ବାର ଏବଂ ମେଷ ଓ ବିଛା ରାଶିର ଘାତ ତିଥି ରାତ୍ରି 12ଟା 3 ମିନିଟ୍ ଗତେ କର୍କଟ ଓ ମିଥୁନ ରାଶି ପାଇଁ ଘାତ ତିଥି ଭୋଗ ହେବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି 12ଟି ରାଶିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି ମାନସିକ ସ୍ତରରେ ଟିକେ ଅଶାନ୍ତି ଭୋଗ ହେବ ବା ଚଳଚଞ୍ଚଳ ଆପଣ ରହିବେ। କୌଣସି କାର୍ଯ୍ୟରେ ଠିକ୍ ସଠିକ୍ ଭାବରେ ମନୋନିବେଶ ନ କରିପାରି ବ୍ୟସ୍ତ ବିବ୍ରତତା ମଧ୍ୟରେ ସମୟ କଟିବେ। ଆପଣଙ୍କର ଆଜି ଘାତ ତିଥି ଭୋଗ ହେଉଛି। ତଥାପି ଚନ୍ଦ୍ରଶୁଦ୍ଧି କାରଣରୁ ଆପଣ ଆର୍ଥିକ ସ୍ତରରେ ଆପଣ ଆଜି ଉନ୍ନତି କରିବେ। ବାକି ଆପଣଙ୍କର ଯେଉଁଠୁ ଅର୍ଥ ଆଗମନର ଯୋଜନା ସବୁ ରହିଛି, ତାହା ମଧ୍ୟ ସଫଳ ହେବ। କୌଣସି ନା କୌଣସି କାରଣରେ ପରିବାରର କୌଣସି ସଦସ୍ୟଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଆପଣ ଆଜି ଚିନ୍ତିତ ରହିବେ ଏବଂ ଜୀବନସାଥୀଙ୍କ ସହିତ ଆପଣଙ୍କର ଟିକେ ମତାନ୍ତର ବା ମନାନ୍ତର ସୃଷ୍ଟି ହୋଇପାରେ। ଆଜି ଆପଣ ସକାଳୁ ସ୍ନାନ ପରେ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନ ମନ୍ଦିରକୁ ଯାଇ ହନୁମାନଙ୍କର ଦର୍ଶନ କରନ୍ତୁ ଏବଂ ହନୁମାନଙ୍କର ସିନ୍ଦୁର ମସ୍ତକରେ ଧାରଣ କରନ୍ତୁ। ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ ଏବଂ ଯେଉଁ କର୍ମ କରିବା ପାଇଁ ମନସ୍ଥ କରୁଛନ୍ତି, ସେଥିରେ ସଫଳତା ହାସଲ କରିବେ। ବିଗତ ଦିନରୁ ଯେଉଁ ଯୋଜନାମାନ କରିଥିଲେ, ତାହାର ଆଜି ସଫଳ ରୂପାୟନ ହେବ। ଆପଣଙ୍କର ସାମାଜିକ ସ୍ତରରେ ବା ରାଜନୈତିକ ସ୍ତରରେ ମାନ ସମ୍ମାନ ଲାଭ ରହୁଛି ଏବଂ ଆପଣଙ୍କର ଫ୍ରେଣ୍ଡ ସର୍କଲ ବା ବନ୍ଧୁ ପରିବାର ମାନଙ୍କ ସହିତ ଆଜି ଦିନଟି ଆପଣ ଅତି ଆନନ୍ଦ, ମାନେ ଆନନ୍ଦ ଭାବରେ, ଆମୋଦ ପ୍ରମୋଦର ସହିତ ଆଜି ଆପଣ ଆଜି ଦିନଟିକୁ ଅତିବାହିତ କରିବେ ଏବଂ ଆପଣଙ୍କର ସାମାନ୍ୟ ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତଥାପି ଦିନଟି ଆପଣଙ୍କ ପାଇଁ ଶୁଭଫଳଦାୟୀ ହେବ। ଆପଣ ସ୍ନାନ ପରେ ଓମ୍ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ ବା ଦିନରେ ଯେତେବେଳେ ଆପଣଙ୍କୁ ସମୟ ହେଉଛି, ଶିବଙ୍କୁ ଦର୍ଶନ କରନ୍ତୁ। ତିନୋଟି ତ୍ରିଶାଖା ବେଲପତ୍ରୀ ଶିବଙ୍କ ମସ୍ତକରେ ଚଢ଼ାନ୍ତୁ। ଓମ୍ ନମ ଶିବାୟ ଯଥାଶକ୍ତି ଆପଣ ଜପ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭଫଳଦାୟକ ହେବ। ଆସନ୍ତୁ ଜାଣିବା ବର୍ତ୍ତମାନ ମିଥୁନ ରାଶି।
ମିଥୁନ ରାଶି, ମାନସିକ ସ୍ତରରେ ଆପଣ ଆଜି ବିବ୍ରତ ରହିବେ। କୌଣସି କଥାକୁ କେନ୍ଦ୍ର କରି ଆପଣଙ୍କର ପଡ଼ୋଶୀ ବା ସହକର୍ମୀଙ୍କ ସହିତ ଟିକେ କଳି ଝଗଡ଼ା ହେଇଯାଇପାରେ। ଆର୍ଥିକ ପରିସ୍ଥିତିରେ ଆପଣଙ୍କର ସୁଧାର ଆସିବ ଏବଂ ବିଗତ ଦିନରେ ଥିବା ବକେୟା ପ୍ରାପ୍ତି ଆପଣଙ୍କର ଯାହା କିଛି ପାଇବାର ଥାଏ, ଆପଣ ଆଜି ପ୍ରାପ୍ତ କରିବେ। କିନ୍ତୁ ମାତାଙ୍କର ମାନେ ସ୍ୱାସ୍ଥ୍ୟର ଅବସ୍ଥାକୁ ନେଇ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ତଥାପି ମାନସିକ ସ୍ତରରେ ଆଜି ଆପଣ ଟିକେ ବିବ୍ରତ ରହିବେ ଏବଂ କୌଣସି କାମକୁ ଠିକ୍ ଭାବରେ ଆଜି ଗୋଟେ ନିଷ୍ପତ୍ତି ନେଇପାରିବେ ନାହିଁ। ଆପଣଙ୍କର ଆଜି ଶୁଭାଶୁଭ ମିଶ୍ରିତ ଫଳଦାୟକ ରହିବ ଦିନଟି। ତେଣୁ ଆପଣ ଆଜି ସକାଳୁ ଉଠି ବା ଦିନରେ ଯେତେବେଳେ ସମୟ ହେଉଛି, ଆପଣ କୌଣସି ଭୋକିଲା ଲୋକଙ୍କୁ ବା ଗରିବ ଲୋକଙ୍କୁ ଆପଣ ଆଜି ଖାଦ୍ୟ ଦାନ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭ ଫଳଦାୟକ ହେବ। ବର୍ତ୍ତମାନ ଜାଣିବା ଆମେ କର୍କଟ ରାଶିର ରାଶିଫଳ। କର୍କଟ ରାଶି, କର୍ମକ୍ଷେତ୍ରରେ ଆପଣ ଆଜି ଉଚ୍ଚ ପ୍ରଶଂସିତ ହେବେ। ବ୍ୟବସାୟ ବାଣିଜ୍ୟରେ ଆଜି ଆପଣ ଲାଭାନ୍ୱିତ ହେବେ ଏବଂ ଆପଣ ଆଶା କରୁନଥିବା ଦିଗରୁ ମଧ୍ୟ ଆଜି ଅର୍ଥପ୍ରାପ୍ତି ହେବ। ତଥାପି ଆପଣଙ୍କର ଟିକେ ଅପବ୍ୟୟ ଯୋଗ ରହୁଛି। ନିଜ ଶରୀର ପ୍ରତି ଯତ୍ନ ରଖନ୍ତୁ। ଗାଡ଼ି ମାନେ ଯାନବାହନ ଚଳାଚଳରେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପିଲାମାନଙ୍କର ଭବିଷ୍ୟତ ଜୀବନକୁ ନେଇ ନୂତନ ଯୋଜନାମାନ ପ୍ରସ୍ତୁତ କରିବେ। ଆପଣଙ୍କର ଦିନଟି ଆଜି ଶୁଭ ଅଶୁଭ ମିଶ୍ରିତ ଫଳଦାୟକ ହେବ। ଆପଣଙ୍କ ପାଇଁ ଜ୍ୟୋତିଷ୍ୟ ଟିପ୍ସ ହେଲା, ଆପଣ ସକାଳୁ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳାର୍ଘ୍ୟ କରନ୍ତୁ ଏବଂ ଓମ୍ ଘୃଣୀ ଆଦିତ୍ୟାୟ ନମଃ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେବ। ଆସନ୍ତୁ ଜାଣିବା ସିଂହରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ ଆଜିର ଦିନ। ସିଂହ ରାଶି, ହଠାତ୍ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆପଣ ବାହାରୁ ବାହାରୁ କୌଣସି ଲୋକଙ୍କର ପ୍ରରୋଚନାରେ ପଡ଼ି ଆପଣ ଠକାମିର ଶିକାର ହୋଇପାରନ୍ତି। ଆପଣ ଅଚିହ୍ନା ଲୋକଙ୍କ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ଆଜିର ଦିନରେ ହଠାତ୍ କାହାକୁ କିଛି କଥା ଦିଅନ୍ତୁ ନାହିଁ ଏବଂ ଆପଣଙ୍କର ଯେଉଁ କର୍ମକ୍ଷେତ୍ରର ଯେଉଁ ପରିସର ଅଛି, ଆପଣ ଯଥାସମ୍ଭବ ନୀରବତା ରକ୍ଷା କରନ୍ତୁ ବା ନୀରବ ରହିବା ପାଇଁ ଚେଷ୍ଟା କରି ଆପଣ ସବୁ କାର୍ଯ୍ୟକୁ ଠିକ୍ ରୂପେ ସମ୍ପାଦନ କରନ୍ତୁ। କାହାର କଥାରେ ଆପଣ ଅଯଥାରେ ମୁଣ୍ଡ ପୁରାନ୍ତୁ ନାହିଁ ଏବଂ ଆପଣ ଧୈର୍ଯ୍ୟର ସହିତ ଆଜି ଦିନଟିକୁ ଆପଣ ଅତିବାହିତ କରନ୍ତୁ ବା ବାକ୍ ସଂଯମତା ରକ୍ଷା କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେବ ଏବଂ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଆପଣ ଆଜି ଯଥାଶକ୍ତି ଜପ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭ ଫଳଦାୟକ ହେବ। ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର କିପରି କଟିବ ଆଜିର ଦିନ। କନ୍ୟା ରାଶି, ଆପଣ ଚିନ୍ତା କରୁଥିବା ଅନୁଯାୟୀ କୌଣସି କାମ ଆପଣଙ୍କର ନ ହେଇପାରିବାରୁ ଆପଣ ଆଜି ବ୍ୟସ୍ତ ଆଉ ବିବ୍ରତତା ଅନୁଭବ କରିବେ। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ପିଲାମାନଙ୍କର ପାଠପଢ଼ାକୁ ନେଇ ମଧ୍ୟ ଆପଣ ଚିନ୍ତିତ ରହିବେ। ଜୀବନସାଥୀର ସମ୍ପର୍କ, ଜୀବନସାଥୀଙ୍କ ସହିତ ଯେଉଁ ସମ୍ପର୍କ, ଛୋଟିଆ ଛୋଟିଆ କଥାରେ ତିକ୍ତତା ଦେଖାଦେଇପାରେ ଏବଂ ଆଜି ଆପଣ କର୍ମକ୍ଷେତ୍ରରେ ଯଥାସମ୍ଭବ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ନୀରବତା ବା ଧୈର୍ଯ୍ୟ ରକ୍ଷା କରି ଆପଣ କର୍ମପଥରେ ଅଗ୍ରସର ହୁଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ଅଶୁଭ ମିଶ୍ରିତ ଫଳଦାୟକ ହେବ ଆଜିର ଦିନଟି। ଆପଣ ରୁଦ୍ର ଗାୟତ୍ରୀ ସ୍ନାନ ପରେ ଯଥାଶକ୍ତି ଜପ କରନ୍ତୁ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭଦାୟକ ହେବ। ଆସନ୍ତୁ ଜାଣିବା ଏବେ ତୁଳା ରାଶି ବିଷୟରେ। ତୁଳା ରାଶି, ବହୁତ ଦିନରୁ ଅଟକି ଯାଇଥିବା କାମ ଆଜି ଆପଣ ସଫଳ ପାଇବେ, ସଫଳତା ପାଇବେ ବା ସଫଳତା ପୂର୍ବକ ଆପଣ ଆଜି ହାସଲ କରିବେ। କେହି ଜଣେ ବନ୍ଧୁଙ୍କ କତିରୁ ଆପଣ ଆଜି ସାହାଯ୍ୟ ପାଇ ବା ବନ୍ଧୁଙ୍କ ଦ୍ୱାରା ଆପଣ ଆଜି ଉପକୃତ ହେବେ। ଆର୍ଥିକ ସମସ୍ୟାର ସମାଧାନ ହେବ। ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭାନ୍ୱିତ ହେବେ।
ଏବଂ ଚାକିରିଜୀବୀମାନେ ତାଙ୍କ କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ, ଯଶଖ୍ୟାତି ସମ୍ପନ୍ନ ହେବେ। ପାରିବାରିକ ଜୀବନ ମଧୁମୟ ହେବ ଏବଂ ଆପଣଙ୍କର ସାମାଜିକ ଜୀବନ ବା ବ୍ୟକ୍ତିଗତ ଜୀବନ ଆଜି ଆପଣଙ୍କର ଗୋଟେ ଆନନ୍ଦ ଉଲ୍ଲାସରେ ଅତିବାହିତ ହେବ। ତେଣୁ ଆପଣଙ୍କର ଆଜି ଦିନଟି ବହୁତ ଶୁଭ ଅଛି, ଶୁଭରେ କଟିବ। ଏବଂ ଆଜି ଖାଲି ଆପଣଙ୍କୁ ଭଗବାନଙ୍କୁ ପ୍ରଣାମ, ଯେକୌଣସି ଠାକୁରଙ୍କୁ ଆପଣ ଭଲ ପାଆନ୍ତି ବା ଆପଣଙ୍କର ଇଷ୍ଟଦେବ, ଆପଣଙ୍କର ଗୁରୁଦେବଙ୍କୁ ପ୍ରଣାମ କରନ୍ତୁ, ଏତିକି କରନ୍ତୁ। ଆପଣଙ୍କର ପ୍ରତିକାର କୌଣସି ଅନାବଶ୍ୟକ। ଆପଣ ଖାଲି ଆପଣଙ୍କର ଗୁରୁଙ୍କୁ ବା ଇଷ୍ଟଙ୍କୁ ପ୍ରଣାମ କରନ୍ତୁ, ସେତିକି ହିଁ ଯଥେଷ୍ଟ। ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତି ବିଶେଷଙ୍କର କିପରି କଟିବ ଆଜିର ଦିନ। ବିଛା ରାଶି, ଘାତ ତିଥି ଭୋଗ ହୋଇଥିବାରୁ ଆଜି ଆପଣ ଟିକେ ମନଟା ଟିକେ ଆନ୍ଦୋଳିତ ହେବ। କୌଣସି ନା କୌଣସି ସମସ୍ୟାରେ ପଡ଼ି କାହାକୁ ଯଦି ସାହାଯ୍ୟ ମାଗିଲେ ସିଏ ଆପଣଙ୍କ କଥାକୁ ସେତେ ଗୁରୁତ୍ୱ ନଦେଲେ ଆପଣ ମାନସିକ ସ୍ତରରେ ଚାପଗ୍ରସ୍ତ ହେବେ। ପାରିବାରିକ ଜୀବନରେ ମଧ୍ୟ ଟିକେ ଅଶାନ୍ତି ଦେଖାଦେଇପାରେ ଏବଂ ଆପଣଙ୍କର ଦାମ୍ପତ୍ୟ କଳହ ମଧ୍ୟ ସୃଷ୍ଟି ହୋଇପାରେ। କାରଣ ଆପଣ ଜୀବନସାଥୀଙ୍କ ସହିତ କୌଣସି ନା କୌଣସି କାରଣରୁ ଆପଣଙ୍କର ମତାନ୍ତର ମନାନ୍ତର ସୃଷ୍ଟି ହେବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଚିନ୍ତିତ ରହିବେ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ପାଇବ ଏବଂ ଆପଣଙ୍କର ମଧ୍ୟ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ତେଣୁ ଆପଣ ଆଜି ସ୍ନାନ କରିବା ପରେ ଗୋଟିଏ ପଇଡ଼ ଆପଣ ହନୁମାନଙ୍କ ମଧ୍ୟ ମନ୍ଦିରରେ ଅର୍ପଣ କରନ୍ତୁ ଏବଂ ସେ ପଇଡ଼ ଜଳରେ ହନୁମାନଙ୍କୁ ସ୍ନାନ କରାନ୍ତୁ ଆଉ 3ଟି ମନ୍ଦାର ଫୁଲ ହନୁମାନଙ୍କୁ ଅର୍ପଣ କରନ୍ତୁ। ହନୁମାନଙ୍କ ପାଦରୁ ସିନ୍ଦୁର ଆଣି ମସ୍ତକରେ ଧାରଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭ ଫଳଦାୟକ ହେବ। ଆସନ୍ତୁ ଜାଣିବା ଧନୁରାଶି। ଧନୁରାଶି, ମାନସିକ ତଥା ପାରିବାରିକ ଅଶାନ୍ତି ଲାଗି ରହିବ। ବାଣିଜ୍ୟ ବ୍ୟବସାୟରେ ଆଜି ପ୍ରତିକୂଳତା ପରିସ୍ଥିତି ଆସିପାରେ। ଯଦି ଆପଣ ଅଂଶୀଦାର ବ୍ୟବସାୟ କରୁଛନ୍ତି, ନିଜର ଅଂଶୀଦାର ବା ପାର୍ଟନରକୁ ଟିକେ ଭଲ ଭାବରେ ନିରୀକ୍ଷଣ କରନ୍ତୁ। ତଥାପି ଅପ୍ରତ୍ୟାଶିତ ଭାବରେ ଆଜି କିଛି ଧନ ଲାଭର ଯୋଗ ମଧ୍ୟ ରହୁଛି। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ ଏବଂ ସାମାଜିକ ସ୍ତରରେ କିଛି କଥାକୁ ନେଇ ଆପଣ ସମାଲୋଚିତ ହୋଇପାରନ୍ତି। ଆପଣଙ୍କର ଆଜି ଶୁଭ ଅଶୁଭ ଉଭୟ ମିଶ୍ରିତ ଫଳଦାୟକ ହେବ ଦିନଟି। ତେଣୁ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଯଥାଶକ୍ତି ଜପ କରନ୍ତୁ, ନାରାୟଣଙ୍କୁ ଦର୍ଶନ କରନ୍ତୁ। ଆଜି ଦିନ ଆପଣଙ୍କର ଶୁଭପ୍ରଦ ହେବ ବା ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ଆଜି ମକର ରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ। ମକର ରାଶି ବ୍ୟକ୍ତିବିଶେଷମାନେ ଆଜି ନିଜର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଟିକେ ଚିନ୍ତିତ ରହିବେ। ଭାତୃ ସହଯୋଗ ପ୍ରାପ୍ତି ହେବ, କିନ୍ତୁ ପରିବାରରେ ଭୁଲ ବୁଝାମଣା କାରଣରୁ ଆପଣଙ୍କୁ ଦୋଷୀ ସାବ୍ୟସ୍ତ ହେବାକୁ ପଡ଼ିବ। ବାହ୍ୟ ଶତ୍ରୁମାନଙ୍କ ଠାରୁ ଆପଣ ଟିକେ ଦୂରେଇ ରୁହନ୍ତୁ। ଆର୍ଥିକ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ ଏବଂ ବ୍ୟବସାୟ ବାଣିଜ୍ୟରେ ଲାଭାନ୍ୱିତ ହେବେ। ଦୂରସ୍ଥାନକୁ ଭ୍ରମଣ ଯୋଗ ରହୁଛି। ଆଜି ଦିବ୍ୟ ଭୋଜନ ପ୍ରାପ୍ତି ହେବେ ଏବଂ ଆପଣଙ୍କର ସହକର୍ମୀମାନେ ମଧ୍ୟ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କର ଅଳ୍ପ ଅଶୁଭ ଥିଲେ ମଧ୍ୟ ମାତ୍ରାଧିକ ଶୁଭତ୍ୱ କାରଣରୁ ଦିନଟି ଆଜି ଅନୁକୂଳ ପଥରେ ଗତି କରିବ। ତେଣୁ ଆପଣ ଯେଉଁ ସାମାନ୍ୟ ଟିକେ ପ୍ରତିବନ୍ଧକ ରହୁଛି, ଆପଣ ସକାଳୁ ଉଠି ସ୍ନାନ ପରେ ବା ଦିନରେ ଯେତେବେଳେ ଆପଣଙ୍କୁ ସମୟ ହେଉଛି, 7ଟି ଦୁବ ଆପଣ କେଉଁଠି ବହି ଯାଉଥିବା ନଦୀରେ ବା ଜଳରେ ପ୍ରବାହିତ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ଆଜି କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର କିପରି କଟିବ ଆଜିର ଦିନ। କୁମ୍ଭ ରାଶି, ପାରିବାରିକ ଶାନ୍ତି ଅବ୍ୟାହତ ରହିବ, କିନ୍ତୁ କୌଣସି ଜମିବାଡ଼ି ବିବାଦକୁ ନେଇ ଶତ୍ରୁତା ଦେଖାଦେଇପାରେ। ମନ ଉଦ୍ବେଗ ରହିବ। ଉପରିସ୍ଥ କର୍ମଚାରୀମାନଙ୍କ ସହିତ କୌଣସି କାରଣରୁ ବଚସା ହୋଇପାରେ, କିନ୍ତୁ ଆପଣଙ୍କର ଅର୍ଥନୈତିକ କ୍ଷେତ୍ରରେ ଆଜି ସୁଧାର ଆସିବ ବା ଅର୍ଥ ପ୍ରାପ୍ତିର ଯୋଗ ରହୁଛି।
ଦୂରସ୍ଥାନ ଭ୍ରମଣ ଯୋଗ ରହୁଛି। ନୂତନ କର୍ମ ନିଯୁକ୍ତି ଯୋଗ ମଧ୍ୟ ରହୁଛି ଏବଂ ଆପଣ ଆଜି କୌଣସି ଅଳଙ୍କାର ବା ଯାନବାହନ କ୍ରୟ କରିବାର ଯୋଗ ମଧ୍ୟ ରହୁଛି। ତେଣୁ ଆଜି ଆପଣଙ୍କର ଶୁଭ ଅଶୁଭ ମିଶ୍ରିତ ଫଳଦାୟକ ଅଛି ଦିନଟି। ଆଜି ଆପଣଙ୍କର ଜ୍ୟୋତିଷୀୟ ଟିପ୍ସ ହେଲା, ସକାଳୁ ସ୍ନାନ ପରେ ହନୁମାନଙ୍କର ଦ୍ୱାଦଶ ନାମ ଓମ୍ ହନୁମାନ ଅଞ୍ଜନା ସୁନୁ ବାୟୁପୁତ୍ର ମହାବଳ ରାମେଷ୍ଟ ଫାଲ୍ଗୁନ ସଖା ପିଙ୍ଗାକ୍ଷ ମିତ ବିକ୍ରମ ଉଦଧି କ୍ରମଣଶ୍ଚୈବ ସୀତା ଶୋକ ବିନାଶକ ଲକ୍ଷ୍ମଣ ପ୍ରାଣଦାତାଶ୍ଚ ଦଶ ଗ୍ରୀବସ୍ୟ ଦର୍ପହା। ହନୁମାନଙ୍କର ଏଇ ଦ୍ୱାଦଶ ନାମର ମନ୍ତ୍ରଟି ଆପଣ ପାଠ କରନ୍ତୁ ଏବଂ ଘରୁ ବାହାରିଲା ବେଳେ ଏଇ ମନ୍ତ୍ରକୁ ପାଠ କରି ଅନୁକୂଳ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା କିପରି କଟିବ ଆଜି ମୀନରାଶି ବ୍ୟକ୍ତି ବିଶେଷଙ୍କର। ମୀନ ରାଶି, ଶୁଭ ଅଶୁଭ ସମୟ ଦେଇ ଆଜି ଆପଣଙ୍କର ଦିନଟି କଟିବ। ଆଜି ଦିନର ପ୍ରଥମାର୍ଦ୍ଧରେ ଅର୍ଥାତ୍ ଦ୍ୱିପହର ପୂର୍ବରୁ ଆପଣଙ୍କର ଭଲ ରହିବ, ମାନସିକ ସ୍ଥିତି ଭଲ ରହିବ, ପାରିବାରିକ ସ୍ଥିତି ଭଲ ରହିବ ଏବଂ କୌଣସି ଦୂର ବନ୍ଧୁଙ୍କ ନିକଟରୁ ଆଜି ଅର୍ଥ ସମ୍ବନ୍ଧୀୟ ସୂଚନା ପାଇ ଆପଣ ଖୁସି ହେବେ ବା ଅର୍ଥ ପ୍ରାପ୍ତି ହୋଇ ଆପଣ ଆଜି ଆନନ୍ଦ ଉଲ୍ଲାସରେ କଟିବ। ଦିନ 2ଟା ପରେ ଆପଣଙ୍କ ପାଇଁ ସାମାନ୍ୟ ବ୍ୟାଘାତ ଯୋଗ ଟିକେ ସୃଷ୍ଟି ହେଉଛି। ରାତି ମାନେ କୌଣସି କର୍ମକ୍ଷେତ୍ରରେ ଟିକେ ବାଧାବିଘ୍ନ ସୃଷ୍ଟି ହେବ ଏବଂ କର୍ମକ୍ଷେତ୍ରରେ ବନ୍ଧୁ ବା ସହକର୍ମୀମାନଙ୍କ ଦ୍ୱାରା ଟିକେ ଆପଣ ପ୍ରତାରିତ ହୋଇପାରନ୍ତି। ତେଣୁ ଆଜି ଟିକେ ଜଗି ରଖି ଅପରାହ୍ନ 2ଟା ପରେ ଟିକେ ଜଗି ରଖି ଚଳନ୍ତୁ, ଟିକେ ସଂଯମତା ରକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। ଆପଣ ଆଜି ଦିନରେ ଓମ୍ ବୃଂ ବୃହସ୍ପତୟେ ନମଃ ମନ୍ତ୍ରକୁ ଯଥାଶକ୍ତି ଜପ କରନ୍ତୁ, ଆପଣଙ୍କ ପାଇଁ ଶୁଭଫଳଦାୟକ ହେବ। ଓମ୍ ଜୟ ଜଗନ୍ନାଥ।